ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ମୁଁ ଜାଗୃତି। ରିଲାଏନ୍ସ ଜିଓର ବଡ ଧମାକା, ବ୍ରଡ଼ବ୍ୟାଣ୍ଡ ସେବା ଜିଓ ଗିଗା ଫାଇବର ଲଞ୍ଚ ହୋଇଛି। 15 ଅଗଷ୍ଟରୁ ଏଇଥିପାଇଁ ଆରମ୍ଭ ହେବ ରେଜିଷ୍ଟ୍ରେସନ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର 41ତମ ବାର୍ଷିକ ସାଧାରଣ ବୈଠକ ଅବସରରେ ଉଦ୍ବୋଧନ ବେଳେ ଏହି ଘୋଷଣା କରିଛନ୍ତି କମ୍ପାନୀର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଏହା ସବୁଠାରୁ ଶସ୍ତା ବ୍ରଡ଼ବ୍ୟାଣ୍ଡ ସେବା ହେବ ବୋଲି ମୁକେଶ କହିଛନ୍ତି। ଏହା ସହିତ ଜିଓ ଜିଗା ଟିଭିର ମଧ୍ୟ ଲଞ୍ଚ କରାଯାଇଛି, ଯାହାକି ଭଏସ୍ କମାଣ୍ଡରେ ଚାଲିବ ଏବଂ ଏହା ମାଧ୍ୟମରେ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଲାଇଭ୍ ପାଠ ପଢ଼ିପାରିବେ। ଜିଓ ଫାଇବର ସେବା ଏକା ସାଙ୍ଗରେ 1001 ସହରରେ ଲଞ୍ଚ ହେବ ଏବଂ ଗୋଟିଏ ଘଣ୍ଟାରେ ଘରେ ଜିଓ ଗିଗା ଟିଭି ଲାଗିପାରିବ, ସୂଚନା ଦିଆଯାଇଛି ଏନେଇ। ଏହି ଅବସରରେ ଘରର ସୁରକ୍ଷା ପାଇଁ ଜିଓ ଉପକରଣ ସହିତ ଜିଓ ଫୋନ୍ 2 ଲଞ୍ଚ କରିଥିଲେ ଆକାଶ ଇଶା ଅମ୍ବାନୀ। ନୂଆ ଫୋନ୍ରେ ଲୋକପ୍ରିୟ ଆପ୍ ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍ ଆଦି ଉପଲବ୍ଧ ହେବ। ଭଏସ୍ କମାଣ୍ଡରେ ଆପ୍ ଅପଡେଟ୍ କରିହେବ। ପୁରୁଣା ଫିଚର ଫୋନ୍ ସହିତ 501 ଟଙ୍କା ଦେଲେ ମଧ୍ୟ ନୂଆ ଫୋନ୍ ମିଳିପାରିବ। ଏହି ଅବସରରେ ରିଲାଏନ୍ସ ଗ୍ରୁପ୍ ଏବଂ ଏହାର ଅଧୀନରେ ଥିବା ବିଭିନ୍ନ କମ୍ପାନୀର ଲାଭାନ୍ୱିତ ହୋଇଥିବା ସୂଚନା ଦେଇଥିଲେ ମୁକେଶ। ଆର୍ଆଇଏଲ୍ କମ୍ପାନୀର 36,075 କୋଟି ସହିତ ଜିଓ ଏବଂ ରିଟେଲ କ୍ଷେତ୍ରରେ ମଧ୍ୟ ଲାଭ ହୋଇଥିବା ମୁକେଶ ଅମ୍ବାନୀ କହିଛନ୍ତି।
Continues to be India's largest exporter, accounting for 8.9% of India's total merchandise export with a value of 1,76,000 crores. Your company paid rupees 26,312 crores of customs and excise duty, which is the highest in the Indian private sector. 42,553 crores of GST, which is another record. For a brand new Jio phone for just 501 rupees. Our purpose is to accelerate the digital revolution in India with extreme affordability of the Jio phone so that each and every Indian can access the internet and enjoy digital life.
We are proud to announce to you that we're bringing you three of the most popular apps in the world. 1, YouTube. 2, Facebook. And 3, on behalf of everyone at Jio, I want to thank the individual teams of Facebook, WhatsApp, and YouTube for dedicating their time and resources to bring their applications to the Jio phone.